ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମେ ଆଲୋଚନା କରୁଥିଲେ। ଆମେ ଗତ କାଳାଂଶରେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିସାରିଥିଲେ। ଆଉ କ'ଣ ଜାଣିଥିଲେ ନା ପ୍ରଧାନ ମୂଳ କାହାକୁ କୁହାଯାଏ ଆଉ ଗୁଚ୍ଛ ମୂଳ କାହାକୁ କୁହାଯାଏ। ଆଜି ଆମେ ଜାଣିବା କେତୋଟି ପ୍ରଧାନ ମୂଳ ଥିବା ଗଛ ଆଉ ଗୁଚ୍ଛ ମୂଳ ଥିବା ଗଛର ନାମ। ବର୍ତ୍ତମାନ ମୁଁ କହୁଛି, ତୁମେମାନେ ମନ ଦେଇ ଶୁଣ। ଏବେ ଯେ ପ୍ରଥମେ ଜାଣିବା ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକର ନାଁ, ଯେପରି ଆମ୍ବ ଗଛ, ପଣସ ଗଛ, ତେନ୍ତୁଳି ଗଛ, ବରଗଛ ଆଉ ନିମ୍ବ ଗଛ। ଏହି ଗଛ ଗୁଡ଼ିକ ବଡ଼ ଗଛ ଆଉ ଏହାର ମୂଳ ହେଲା ପ୍ରଧାନ ମୂଳ। ଏବେ ଜାଣିବା ଗୁଚ୍ଛ ମୂଳ ଥିବା ଗଛ ଗୁଡ଼ିକର ନାଁ। ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଯେପରି ଧାନ ଗଛ, ଆଖୁ ଗଛ, ବାଉଁଶ ଗଛ, ବାଜରା ଗଛ, ଗହମ ଗଛ, ମକା ଗଛ ଆଉ ମାଣ୍ଡିଆ ଗଛ। ଏହିସବୁ ଗଛ ଗୁଡ଼ିକର ମୂଳ ହେଲା ଗୁଚ୍ଛ ମୂଳ। ପିଲାମାନେ, ଏବେ ଜାଣିବା ଅଧିକାଂଶ ପତ୍ରର ରଙ୍ଗ ସବୁଜ। ପତ୍ରର ଆକୃତି ହେଲା ଭିନ୍ନ ଭିନ୍ନ। ଆଜି ଆମେ ଜାଣିବା ବିଭିନ୍ନ ଆକୃତିର ପତ୍ରର ନାମ। ପ୍ରଥମେ ଜାଣିବା ଲମ୍ବା ଆଉ ସରୁ ପତ୍ର। ଲମ୍ବା ଆଉ ସରୁ ପତ୍ର ହେଲା ଘାସ, ବାଉଁଶ, କିଆ, ନଡ଼ିଆ ଆଉ ସପୁରୀ। ଏଗୁଡ଼ିକ ହେଲା ଲମ୍ବା ଆଉ ସରୁ ପତ୍ର। ଏବେ ଜାଣିବା ଲମ୍ବା ଆଉ ଚଉଡ଼ା ପତ୍ର। ଲମ୍ବା ଆଉ ଚଉଡ଼ା ପତ୍ର ହେଲା କଦଳୀ, ମାଣସାରୁ, ବିଲାତି ଆଉ ତାଳ। ଏହି ପତ୍ର ଗୁଡ଼ିକର ଆକାର ଲମ୍ବା ଆଉ ଚଉଡ଼ା ମଧ୍ୟ। ଏବେ ଜାଣିବା ଅଣ୍ଡାକାର ପତ୍ର। ଅଣ୍ଡାକାର ପତ୍ର ହେଲା ବର, ଓସ୍ତ, ପଣସ ଆଉ ଅରଖ ପତ୍ର। ଏଗୁଡ଼ିକର ପତ୍ର ହେଲା ଅଣ୍ଡାକାର ପତ୍ର। ତାପରେ ଜାଣିବା ବୃତ୍ତାକାର ପତ୍ର, ଯେପରି ପଦ୍ମ ଆଉ କଇଁ ଆଉ ଶାଳପତ୍ର। ଇଏ ହେଲା ବୃତ୍ତାକାର ପତ୍ର। ତାପରେ ଜାଣିବା ଅନ୍ୟାନ୍ୟ। ଅନ୍ୟାନ୍ୟ ପତ୍ର ହେଲା ବିଛୁଆତି, ଝାଉଁ, ମଞ୍ଜୁଆତି ପତ୍ର। ଏସବୁ ହେଲା ଅନ୍ୟାନ୍ୟ ପତ୍ର। ପିଲାମାନେ, ଏବେ ଜାଣିବା ରଙ୍ଗ ଅନୁସାରେ କେତେକ ଫୁଲର ନାମ। ଏବେ ମୁଁ ଧଳା ରଙ୍ଗ କହୁଛି। ଧଳା ରଙ୍ଗ ଫୁଲର ନାମ ହେଲା ଟଗର, ତରାଟ, ମଲ୍ଲି, ରଜନୀଗନ୍ଧା ଆଉ କଇଁ ଫୁଲ। ଏସବୁ ଫୁଲ ଧଳା ଫୁଲ। ତାପରେ ଜାଣିବା ନାଲି ରଙ୍ଗର ଫୁଲ। ନାଲି ରଙ୍ଗର ଫୁଲ ହେଲା କଇଁ, କାମିନୀ, ମନ୍ଦାର, କୃଷ୍ଣଚୂଡ଼ା ଆଉ ଗୋଲାପ। ତାପରେ ଜାଣିବା ଗୋଲାପୀ ରଙ୍ଗ ଫୁଲ। ଗୋଲାପୀ ରଙ୍ଗ କ'ଣ କ'ଣ ଅଛି? ଯେପରି ମନ୍ଦାର, ମାଳତୀ ଆଉ ଗୋଲାପ। ତାପରେ ଜାଣିବା ହଳଦିଆ ରଙ୍ଗ ଫୁଲର ନାମ। ହଳଦିଆ ରଙ୍ଗ ଫୁଲ ନାଁ ହେଲା କନିଅର, ଗେଣ୍ଡୁ ଆଉ ଚମ୍ପା ଫୁଲ। ତାପରେ ଜାଣିବା କମଳା ରଙ୍ଗ ଫୁଲ, ମାଳତୀ, କାମିନୀ, ପଦ୍ମ ଆଉ ଗୋଲାପ। ତାପରେ ଜାଣିବା ନୀଳ ରଙ୍ଗ ଫୁଲର ନାଁ, ଯେପରି ଅପରାଜିତା, ନୀଳକଇଁ। ଏସବୁ ହେଲା ନୀଳ ରଙ୍ଗର ଫୁଲର ନାମ। ପିଲାମାନେ, ଆଜି ଆମେ ଜାଣିଲେ ପ୍ରଧାନ ମୂଳ ଥିବା ଗଛ, ଗୁଚ୍ଛ ମୂଳ ଥିବା ଗଛର ନାଁ ଆଉ ବିଭିନ୍ନ ଆକୃତିର ପତ୍ର ନାମ ଜାଣିଲେ, ଆଉ ରଙ୍ଗ ଅନୁସାରେ କେତେକ ଫୁଲର ନାମକୁ ମଧ୍ୟ ଆମେ ଜାଣିଲେ। ମୁଁ ଯେତିକି କହିଲି ପିଲାମାନେ, ତୁମେ ଭିଡ଼ିଓ ଟିକେ ଭଲ ଭାବରେ ଦେଖିବ, ମନ ଦେଇ ଶୁଣିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।